ଏଇଟା ହେଉଛି ଠାକୁରପାରା ଜାଗାଟା। ମାନେ ଚାଉଳ ଆମର ଏଇଭଳିଆ ସିଧା ପଡ଼ିବ, ଏମିତି ପଡ଼ିବ, ଏମିତି ଦେଇକି ଏତିକି ବାଟ ପଡ଼େ।
ଓଡ଼ିଶାରେ ନା ଆପଣଙ୍କ ପାଖରେ ଯଦି 10ଟି ଟଙ୍କା ଥିବ, 10ଟି ଟଙ୍କା ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ। ଦହିବରା ଆଜ୍ଞା, ଆପଣ ଜାଣିଛନ୍ତି 90% ଲୋକ ମାନେ ଓଡ଼ିଶାର କେଉଁ ଛୋଟ ଛୁଆ କତୁରୁ ବୁଢ଼ା ପର୍ଯ୍ୟନ୍ତ ଯଦି ମାନେ ତାଙ୍କ ପାଖରେ 10 ଟଙ୍କା ଥିବ, ମାନେ ଭୋକ କରୁଥିବ, ଆପଣଙ୍କ ପାଖରେ 50 ଟଙ୍କା 100 ଟଙ୍କା ନଥିବ, ଆପଣ ଗୋଟେ ମିଲ୍ ଖାଇପାରୁନଥିବେ, 10 ଟଙ୍କା ଖାଇକି ଆପଣଙ୍କ ପେଟ ପୁରିଯିବ। ତ ଆଜିର ସେଇ ଭିଡ଼ିଓ ହେଉଛି ଓଡ଼ିଶାର ଦହିବରା ଆଉ ପଦାରେ ସବୁ ଯେଉଁ ଖାଦ୍ୟ ମିଳୁଛି ତା ଉପରେ ଭିଡ଼ିଓଟା ଅଛି। ତ ଜମାରୁ ସ୍କିପ୍ କରନ୍ତୁନି, ତ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର, ରବିବାର ମାନେ ସଣ୍ଡେ। ଆଉ ସକାଳୁ ସକାଳୁ ଉଠିକି ଦେଖିଲି ରୁମ୍ରେ କେହି ନାହାନ୍ତି, ସବୁ ପଳେଇଛନ୍ତି। ଆଜି ସମସ୍ତଙ୍କର ଡ୍ୟୁଟି ପଡ଼ିଯାଇଛି ଆଉ ମୁଁ ବିଚାରା ଏକା, ମୋତେ ଛାଡ଼ିକି ସବୁ ପଳେଇଛନ୍ତି। ଆଉ ପୁରା ମାଇଣ୍ଡ ଅପସେଟ୍ ହେଇଗଲା। କ'ଣ କାଲି ଭାବିଲି ହେ କାଲି ଆଜି ତ ଶନିବାର, କାଲି ରବିବାର, ଟିକେ ମିଶିକି କ'ଣ ରୁମ୍ରେ କ'ଣ ଗୋଟେ ଭଲ ମନ୍ଦ, ବୋରିଂ ଲାଗେ ନା। ତ ତାପରେ ଦେଖିଲା ବେଳକୁ କେହି ନାହାନ୍ତି ଆଉ କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତି, ତ ହେଇପାରିଲାନି ସେଇଟା। ତ ଚାଲନ୍ତୁ, ଛାଡ଼, ଯାହା ହେଲା ହେଲା। ତ ବର୍ତ୍ତମାନ ସକାଳୁ ସକାଳୁ ଏବେ ଗୋଟେ ନୂଆ ଗୋଟେ ଡ୍ୟୁଟି ପଳେଇ ଆସିଛି। ସେଠି ଗୋଟେ ଭାଇ ଜଣେ ଦେଉଥିଲେ ଛାତ ଉପରେ ଠାକୁର ପାରାକୁ, ଜାଣିଥିବ ଠାକୁର ପାରାକୁ ସକାଳୁ ସକାଳୁ ଖାଇବାକୁ ଦିଆଯାଏ। ତ ବର୍ତ୍ତମାନ ସେ ଠାକୁର ପାରା ସେ ପଳେଇଛନ୍ତି, 14-15 ଦିନ ପାଇଁ ପଳେଇଛନ୍ତି। ତ ସେଠି ଖାଇବାକୁ ନେଇକି ଯେଉଁ ଆମର ଚାଉଳ ଅଛି, ଚାଉଳ ଦିଆହେବ ଆଉ ତା ସହିତ ପାଣି ଦେବା, ଟିକେ ନେଇକି ଦେଇଦେଇ ଆସିବା। ତ ଚାଲନ୍ତୁ ଟିକେ ଦେଖିଦିଅନ୍ତୁ ବି ଆପଣ ଭିଡ଼ିଓଟା।
ଆଉ ଏଇଟା ଚାଉଳ ଆଉ ପାଣି ବୋତଲ ନେଇକି ଯିବା ଛାତ ଉପରକୁ। ତ ଚାଲନ୍ତୁ। ଏଇଟା ହେଉଛି ଠାକୁରପାରା ଜାଗାଟା। ମାନେ ଚାଉଳ ଆମର ଏଇଭଳିଆ ସିଧା ପଡ଼ିବ, ଏମିତି ପଡ଼ିବ, ଏମିତି ଦେଇକି ଏତିକି ବାଟ ପଡ଼େ ଚାଉଳଟା। ତ ଏଇଠି ୟାର ପାଣି ଦିଆଯାଏ, ଦୁଇ ଜାଗାରେ ପାଣି ଦିଆଯାଏ। ସବୁ ବଇଛନ୍ତି ଉପରେ, ସବୁ ଆସିବେ ଗୋଟେ ଗୋଟେ। ତ ଚାଲନ୍ତୁ। ତ ବର୍ତ୍ତମାନ ମୁହଁଟା ଧୋଇଲେ କଥା କହିପାରୁନି, ଯିଏ କହିବ ଗୁଟୁକା ଖାଇକି କଥା କହୁଛୁ। ଆପଣ ତ ଜାଣିଛନ୍ତି ମୁଁ ଗୁଟୁକା ଖାଏନି, ଆଉ ମୁଁ ବହୁତ ଶାନ୍ତଶିଷ୍ଟ ପିଲା ନା।
ତ ବର୍ତ୍ତମାନ ପାରାଙ୍କୁ ଆଣିକି ଯେଉଁ ଦେଇଥିଲି ସେମାନେ ଖାଉଛନ୍ତି ସେପଟରେ। ଆଉ ବାକି ଆପଣଙ୍କୁ ଯେଉଁ କହିଲି କି ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଟିକେ ଟ୍ରେଲର୍ ଦେଖିଲେ ଆଉ ଥମ୍ବନେଲ୍ ବି ଦେଖିଥିବେ, ଜାଣିପାରିଥିବେ କେଉଁ ଟପିକ୍ରେ ମୁଁ କରିବାକୁ ଯାଉଛି। ତ ଭିଡ଼ିଓଟା ଦେଖାଉଛି କି ନାହିଁ ମୁଁ ଜାଣିପାରୁନି, କାହିଁକିନା ଖରା ହେଉଛି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଆସି ଖରାରେ ଛିଡ଼ା ହେଉଛି, ସେଥିପାଇଁ। ତ ଭିଡ଼ିଓଟା କ'ଣ ହେଉଛି ନାହିଁ ରୁମ୍କୁ ଗଲେ ଜଣାପଡ଼ିବ। ମୁଁ ମାନେ ଦେଖି ବି ହେଉନି ସ୍କ୍ରିନ୍କୁ ଟିକେ ମୋବାଇଲରେ। ତ ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଖରେ ଯଦି ମାନେ 10 ଟଙ୍କା, 20 ଟଙ୍କା, 15 ଟଙ୍କା, ଆପଣ ତ ନିହାତି ଜାଣିଥିବେ, ଖାଇଥିବେ। ଓଡ଼ିଶାର ପ୍ରତିଟି କେଉଁ ଲୋକକୁ ପଚାରିଥିବ ଦହିବରା ଖାଇନଥିବ। ସେଇଟା ଏମିତି ଏକ ଜିନିଷ, ପଦା ଲୋକ ତାଙ୍କୁ ଦେଖିନେ ବି ତ ସେ ଜାଣିପାରିବେନି। ଥରେ ତାଙ୍କୁ ସେ ଯିଏ ଖାଇଥିବ ସେ ଜାଣିଥିବ ତାର ମହତ୍ତ୍ୱ କ'ଣ କ'ଣ ନାହିଁ। ମୁଁ ଜାଣିଛି, ମୋ ପାଖରେ ଯେତେବେଳେ ବେଳେବେଳେ ମାନେ ଭୁବନେଶ୍ୱରରେ ଥିଲି, ମାନେ ସବୁବେଳେ ତ ଖାଇ ହେବନି ନା, ସବୁବେଳେ ବିରିୟାନୀ, ସବୁବେଳେ ଭାତ ହଉ, ଯାହା ବି ହଉ, ସବୁବେଳେ ଜିନିଷ ଖାଇ ହେବନି। ତ କିଛି ନା କିଛି ଗୋଟେ ମାନେ ଭୋକ କରୁଥିବ, ଆପଣ କ'ଣ ଖାଇବେ? ତ ସବୁଠୁ ବେଷ୍ଟ ଆପଣ ଜାଣିଛନ୍ତି ଓଡ଼ିଶା ତ ମାନେ କେଉଁ କୋଣ ଅନୁକୋଣରେ ଗାଁ ଗହଳିରେ ସାହିରେ ସକାଳୁ ନଥିବ, ମାନେ ଆପଣ ଜାଣିଥିବେ ବିକ୍ରି ଯାଉଥିବ ଦହିବରା ଆଳୁଦମ। ତ ଆପଣ 10 ଟଙ୍କା ଥିବ ଏବେ ବିଶ୍ୱାସ କର, ଦହିବରା ଟିକେ ଖାଇଦେଇକି ଟିକେ ଦହି ପାଣି ପିଇଦେବା, ସିଏ ଯେଉଁ ଶାନ୍ତି ଭାଇ। ଏ ବଡ଼ା ପାଉ ମାନେ ପାଉଁରୁଟି ଭିତରେ ଗୋଟେ ବରା ପୂରେଇକି ଦେଇଦେବେ, ସକ୍ସ ମକ୍ସ ଦେଇଦେବେ, ସିଏ ଭାଇ ସିଏ ମଜା ସିଏ ପାଇବେନି। ତାଙ୍କୁ ଥରେ ନେଇକି ଦେଖେଇ ଦିଅ, ସିଏ ଥରେ ଖାଆନ୍ତୁ, ତାଙ୍କୁ ସିଏ ଜାଣିପାରିବେ ଯେ ଦହିବରାର ମହତ୍ତ୍ୱ କ'ଣ। ଆଉ ଆମ ଖାଦ୍ୟ ଆଉ ପଦା ଖାଦ୍ୟ ଭିତରେ ବହୁତ ତଫାତ୍, ଆକାଶ ପାତାଳ ତଫାତ୍, ଆକାଶ ପାତାଳ ତଫାତ୍। କଥାରେ ଅଛି, ଆପଣ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ମାଟିରେ ଆପଣଙ୍କର ଏ ଶରୀର ଏତେ ବଡ଼ ହେଇଛି, ସେଇ ମାଟିର ଆପଣ ସେଇ ମାଟିର ଜିନିଷ ଯେବେ ନା 50 ବର୍ଷ 20 ବର୍ଷ ପରେ ଆପଣ ଜାଣିଯିବେ ଆପଣଙ୍କ ଖାଦ୍ୟ କ'ଣ। ଯେତେ ପଦାରେ ରହିଲେ ବି ଆପଣଙ୍କ ଜିନିଷ କେବେ ଯାହା ହେଲେ ବି ଯେଉଁଠି ଯାଅ ସେ ଜିନିଷକୁ ବହୁତ ମିସ୍ କରିବେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେତେବେଳେ ଆପଣ, ଆମେ ଓଡ଼ିଆମାନେ ଛୋଟବେଳରୁ, ଜନ୍ମ ବେଳରୁ ଛୋଟ ଛୁଆ ଦେଖିବ ପଖାଳ ଖାଉଥିବେ, ପଖାଳ ଭାତ, ଉଷୁନା ଚାଉଳ ପଖାଳ ଭାତ। ମାନେ ସେଇ ଜିନିଷ ଆପଣ ଦିନରେ ଯଦି ଚାରିଥର ଖାଇବେ, ଆପଣଙ୍କୁ ହଜମ ହେଇଯିବ। ଆଉ ସେଇ ଜିନିଷ ବର୍ତ୍ତମାନ ମୁଁ ଏଠି, ଆପଣ ଜାଣିଛ, ମହାରାଷ୍ଟ୍ରରେ ବେଶୀ ଚାଲିଛି ଅରୁଆ। ତ ବିଶ୍ୱାସ କର, ମୁଁ ତାକୁ ଯଦି 2-3 ଚାମଚ ଖାଉଛି, ପେଟ ଗ୍ୟାସ୍ ହେଉଛି, ପ୍ରୋବ୍ଲେମ୍ ହେଉଛି। ସେଇଟା ସମସ୍ତଙ୍କୁ, କାହାକୁ କ'ଣ ମୁଁ କହୁନି, ସମସ୍ତେ ଖାଉଛନ୍ତି ବାଧ୍ୟତା, କାହିଁକିନା ଖାଇବାକୁ ପଡ଼ିବ, ଯେଉଁଟା ମିଳୁଛି ତ ଖାଇବାକୁ ପଡ଼ିବ ନା। ତ ମୁଁ ଏଇ ଜିନିଷ କହୁଛି, ଯଦି ମୋତେ ଦିନରେ ଚାରିଥର ପାଞ୍ଚ ଥର ଉଷୁନା ଭାତର ଦେଇଦିଅ, ତାକୁ ମୁଁ ଖାଇକି ହଜମ କରିଦେବି। ବଟ୍ ଅରୁଆ ଏଇଥିପାଇଁ ଯାଉନି, କାହିଁକିନା ଆମର ଗଣେଶ ପୂଜା କୌଣସି ଗୋଟେ ପୂଜା ପର୍ବରେ ଅରୁଆ ଟିକେ ଖିଆଯାଏ, ଅଳ୍ପ ଟିକେ ଅରୁଆ ଟିକେ ଛୁଙ୍କ ଦେଇକି ଡାଲମା ଟିକେ କରାଯାଏ। ତ ବାକି ଆଉ ତ ବାକି ସବୁବେଳେ ତ ଘରେ ଉଷୁନା। ତ ସେଇ ଜିନିଷ ଆମକୁ ଆଦତ ହେଇଯାଇଛି, ସେଇ ଜିନିଷ ଆମର ହଜମ ହେଇଯିବ। ତ ବାକି ଇଏ ଯେଉଁ ବଡ଼ା ପାଉ, ଇଏ ପାଉ, ଆଉ ବହୁତ ସବୁ କିଛି ଡିଫରେନ୍ସ, ସବୁ କିଛି ଡିଫରେନ୍ସ। ମୁଁ ସେଇଟା ଜାଣିବାକୁ ଚାହୁଁଥିଲି କ'ଣ ମାନେ ଆକ୍ଚୁଆଲି କ'ଣ ମାନେ ସେ ଜିନିଷକୁ ମୁଁ ଷ୍ଟଡ଼ି ବହୁତ ମାନେ କଲି, ଦେଖିଲି। ଆଉ ଆମ ସେଠିକାର ଛଣାଛଣି ଜିନିଷ, ଏଠିକାର ଛଣାଛଣି ଜିନିଷ, ଏଠି ଛଣାଛଣି କ'ଣ ସେଇ ତାଙ୍କର ବଡ଼ା ପାଉ। ବଡ଼ା ପାଉ ହେଉଛି 15 ଟଙ୍କା, 20 ଟଙ୍କା, ମାନେ ପୁଣି ଆପଣଙ୍କର ପେଟ ପୁରିବନି। ଗୋଟେ ପାଉଁରୁଟି ତା ଭିତରେ ଇଏ ଆମ ମୁଁ ଏଇ କଥା ହସ, ମାନେ କୌଣସି ଖାଦ୍ୟକୁ ଖରାପ କହିବା କଥା ନୁହେଁ, ତାଙ୍କର ବି ଏଇଟା ହେଉଛି ଭଲ ଖାଦ୍ୟ। କିନ୍ତୁ ମୁଁ ଏଇଟା ଡିଫରେନ୍ସ କରୁଛି ଓଡ଼ିଶାର ଆଉ ଇଏ ଭିତର ମାନେ କମ୍ପାରିଜନ୍ଟା। ତ ଆମ ସେଠି ଆପଣ ଦେଖିବେ ଏଇ ବଡ଼ା ପାଉ ତା ଭିତରେ ଯେଉଁ ବରା ଦେଉଛନ୍ତି, ତ ଏଇଟା ହେଉଛି 15 ଟଙ୍କା, 20 ଟଙ୍କା ରହୁଛି। ଆମ ସେଠି 5 ଟଙ୍କାରେ ଦେବେ, ବିଶ୍ୱାସ କର, ସତ କଥା କହୁଛି, ଥରେ ଖାଇବେ, ଦୁଇଥର ଖାଇବେ, ତିନିଥର ବେଳକୁ କେହି ଖାଇବେନି। ସେତିକିରେ ଆଜ୍ଞା 10 ଟଙ୍କାରେ ଦହିବରା ଖାଇଦେବ, ଆପଣଙ୍କ ଦିନମାନ ପେଟ ଥଣ୍ଡା ରହିବ, ଶାନ୍ତି ରହିବ। ତ ଏଇ କିଛି ଦିନ ପରେ ମୁଁ ସେଇଆକୁ ଖାଇଲି, ଯାହା ଖାଇଥିଲି ସେ ବଡ଼ାପାକୁ ଟୋଟାଲ୍ ବାନ୍ତି ହେଇଗଲା। ମହାରାଷ୍ଟ୍ର ନା କିଛି ହାରାମି ଲୋକ ବି ବହୁତ ଅଛନ୍ତି, ବହୁତ ମରାଠୀ ବହୁତ ହାରାମି ଅଛନ୍ତି। ହାରାମି କ'ଣ, ଆପଣ ଯଦି ଜାଣିବେ ଆପଣ ପଦାରୁ ଆସିଛନ୍ତି, ତ ପ୍ରିଣ୍ଟ ରେଟ୍ ଠାରୁ ଆକାଶ ପାତାଳ ରେଟ୍ ବଢ଼େଇ ଦେବେ, ମାନେ ଅଲଗା ଟାଇପ୍ର କଥା କହିବେ। ମୁଁ ଗୋଟେ ଭାବ, ବିଶ୍ୱାସ କର, ଗୋଟେ ଅଣ୍ଡା, ମୋତେ ଅଣ୍ଡା ପାଇଁ ଯାଇଥିଲି, ମୋତେ କହୁଛନ୍ତି ଏଇଟା 15 ଟଙ୍କା। ଦେଶୀ ନୁହେଁ, କୌଣସି ଅଣ୍ଡା ନୁହେଁ। ଅଣ୍ଡା କ'ଣ ଚିହ୍ନିବାର ଆମେ କ'ଣ ଭୁଲ ହେଇଯିବ ନା କ'ଣ ଅଣ୍ଡା? ମାନେ ସେଇ ଅଣ୍ଡାକୁ ମୋତେ କହୁଛି ଏଇଟା ମୁର୍ଗୀ କା ଅଣ୍ଡା। ଏ ସାଲା ମୁର୍ଗୀ କା ଅଣ୍ଡା, ମାନେ ମୋର ରାଗ ଦେଲେ, ମାନେ ମୁର୍ଗୀ କା ଅଣ୍ଡା, ମୁର୍ଗୀ କା ଅଣ୍ଡା ନି ଆଉ କ'ଣ ଏଇଟା କ'ଣ କେଉଁ ଛେଳି ଫେଳି ଆଣିଥାନ୍ତୁ ନା କ'ଣ? ଆଉ ମୁଁ ଦେଖୁଛି ତୋରୁ କତରୁ ନିଏ, ଇଏ କରେ, ପୁଣି କେତେବେଳେ 8 ଟଙ୍କା କେତେବେଳେ। କିନ୍ତୁ ଆଉ ଗୋଟେ ଜାଗାରେ ପାଖାପାଖି ଏଇପଟେ ଗୋଟେ ଯାଏ, ତ ସେଇଠି ହେଉଛି ତାର 5 ଟଙ୍କା, ମାନେ ପୁରା ଫିକ୍ସ, ସବୁବେଳେ 5 ଟଙ୍କା। କେତେବେଳେ ବଢ଼ିଲେ ସେଇଟା ଅଲଗା କଥା, କିନ୍ତୁ ସିଏ ଠକାଠକି କରେନି। ତ ଆଉ ବାକି ଅଛନ୍ତି ବହୁତ ଜାଗାରେ ଠକାଠକି କରନ୍ତି। ଆପଣଙ୍କର ଗୋଟେ ଜିନିଷ ମାନେ ଯେଉଁ ରେଟ୍ ଆପଣ ଥଣ୍ଡା ପିଇବେ, ଟାଟା ଗ୍ଲୁକୋ ଇଏ ସବୁ ଯାହା ବି ସବୁ ରେଟ୍ ଥିବ, ତାକୁ ଏଠି 3 ଟଙ୍କା 4 ଟଙ୍କା ଲେଖା ଏକ୍ସଟ୍ରା, ନା ଫ୍ରିଜରେ ରହୁଛି ବୋଲି ଆମର ଏକ୍ସଟ୍ରା। ଶଳା ମୁଁ କହିନି ଓଡ଼ିଶା ଚାଲ, କିଛିଟା ଦୋକାନ ଓଡ଼ିଶାରେ ବି ଅଛନ୍ତି ଏମିତି ହାରାମି ଅଛନ୍ତି। ଆଉ ଓଡ଼ିଶା ଚାଲ, ଯଦି ଆପଣଙ୍କ 45 ଟଙ୍କା ତ ସେଟା ସିଜିନ୍ ସେଟା ଅଲଗା କଥା, କିନ୍ତୁ ଏଇ ଖରା ସିଜିନ୍ରେ 31 ଟଙ୍କା ଲେଖା ହେଇଛି, ମାନେ 31 ଟଙ୍କାରୁ ଯଦି ଅଧିକ ଟଙ୍କା ନେବେ, ମୁଁ ଆପଣଙ୍କୁ ଚାଲ 10,000 ଟଙ୍କା ଦେଇଦେବି। ତାଙ୍କ ସେଇଠୁ ପୁରା ସାଇଲେଣ୍ଟ ହେଇଗଲେ। ଆଉ ଏମିତି ଅଛନ୍ତି ବହୁତ, ଗୋଟେ ଗୋଟେ ଅଛନ୍ତି, ସମସ୍ତେ ନୁହେଁ, ବହୁତ ଅଛନ୍ତି ଏମିତି ଗୋଟେ ହାରାମି ଲୋକ କହିବେ। ମୋତେ ଗୋଟେ ଦୋକାନୀ କହିଲା କୌଣସି ଜିନିଷ ଏକ୍ସପାୟାର ଡେଟ୍ ନଥାଏ, ମାନେ ମଶା ଧୂପ ଇଏ ଧୂପ ତାକୁ ତୁ ଆଣିବ, ସେ କହିଲା ନା ଏଇଟା ଏକ୍ସପାୟାର ଡେଟ୍ ନୁହେଁ, ମଦର କ'ଣ ଏକ୍ସପାୟାର ଡେଟ୍ ଅଛି? ମୋତେ ବୁଝେଇଲା, ଏମିତି ଜ୍ଞାନ ପେଲିଲା, ମୋ ଜ୍ଞାନ ପୁରା ଆଖି କାନ ସବୁ ବନ୍ଦ କରିକି ପୁରା ପଳେଇ ଆଇନି ତା କତିରୁ ନେଇକି। ଜଗତର ନାଥ ସେଇ ଜଗତ ନାଥ ଆଜ୍ଞା, କାହିଁ ଓଡ଼ିଶା କାହିଁ ପଡ଼ିଶା। ତ ବହୁତ କିଛି ଡିଫରେନ୍ସ ଆଜ୍ଞା। ଓଡ଼ିଶାକୁ ଛାଡ଼ିଦେଲେ ଖାଇବା ପିଇବା ରହିବା କାଶିବା ପାଡ଼ିବା ଛିଙ୍କିବା ସବୁ କିଛି ଆଜ୍ଞା ଡିଫରେନ୍ସ। ମୁଁ ଖାଲି ଦହିବରା ଆପଣଙ୍କୁ କହୁଛି, ଦହିବରା ନୁହେଁ, ଆପଣଙ୍କ ପାଖରେ ଯଦି 10-15 ଟଙ୍କା ଥିବ, ଆପଣ ତ ଓଡ଼ିଶାରେ ଆପଣଙ୍କ ପ୍ରତିଟି ଜଳଖିଆ ଦୋକାନକୁ ଯିବେ, ଯଦି ଇଟଲି ଘୁଗୁନି ଟିକେ ଖାଇଦେବେ, ଯାହା ବି ହଉ, ଆଉ ସେଠିକା ଜିନିଷ ଆପଣ ଖାଇବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉନି। ମାନେ ମୁଁ ଦେଖିଛି ସେଇ ଜିନିଷ ଖାଇବ, ମାନେ ସେଠିକା ଜିନିଷ ଆମ ଓଡ଼ିଶାର ଜିନିଷ ଖାଇବ, ପେଟେ ଖାଇଦେବ, ବରା 10ଟା 15ଟା ଖାଇଦେବ, ସେ ବରାର ବାସ୍ନା, ସେ ଜିନିଷ, ସେ ଟେଷ୍ଟ, ସେ ଜିନିଷ ଇଏ ଆକାଶ ପାତାଳ ଆଜ୍ଞା ଫରକ। ମାନେ ଏଇ ଜିନିଷ କ'ଣ ଏମାନେ ଖାଇ ଖାଇକି ଖାଇ ଖାଇକି ଇଏ ହେଇଗଲାଣି, ସେ ଜିନିଷ ଆମକୁ ଇଏ କରିବନି। ଆଉ ସିଏ ଆମ ଜିନିଷକୁ ଗୋଟେ ଖାଇଲା ବେଳକୁ ମାନେ ସିଏ କହୁଛନ୍ତି ଏଇଟା କ'ଣ ଅପୂର୍ବ। ତାଙ୍କର ରୋଷେଇ ଷ୍ଟାଇଲ୍, ତାଙ୍କର ମାନେ ରହିବା, ତାଙ୍କର ଶୈଳୀ, ତାଙ୍କର ଚିକେନ୍ କରିବା। ଯେହେତୁ ଆମର ଜାଣିଥିବ ଓଡ଼ିଶାର ପ୍ରତିଟି ଘରେ ଚିକେନ୍ ହେବ ମାନେ ସୋରିଷ ତେଲ ଆଜ୍ଞା।
ରିଫାଇନ୍ କେବେ ତ ହୁଏ ନାହିଁ, ଯଦି ହୁଏ କାହାର କେତେବେଳେ କେତେବେଳେ ହୁଏ, କେହି ଏଇଟା କଥା। କିନ୍ତୁ ଫିଷ୍ଟି କତୁରୁ ଓଡ଼ିଆ ପିଲାମାନେ ଆପଣ ଯେଉଁ ଦେଖିବେ, ସୋରିଷ ତେଲ ଛଡ଼ା କାଉ ଧୀରେ ବି କେବେ ରିଫାଇନ୍ ପ୍ରଶ୍ନ ହିଁ ନାହିଁ। କିନ୍ତୁ ଏଠି ତାଙ୍କର ଚିକେନ୍ ହେବ ରିଫାଇନ୍ ତେଲରେ। ତ ସେଇ ଜିନିଷଟା ତ ମାନେ ଆପଣ ବୁଝିପାରୁଥିବେ କ'ଣ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ତାଙ୍କର ସିଷ୍ଟମଟା ଯେଉଁଟା ମୁଁ ଖରାପ କହୁନି, କିନ୍ତୁ ଆମର ତାଙ୍କ ଭିତରେ କମ୍ପାରିଜନ୍ ମୁଁ ଆପଣଙ୍କୁ କହୁଛି। ମୁଁ ଯେତେବେଳେ ଆଇଲିଣି ଆକ୍ଚୁଆଲି 2 ମାସ, 2 ମାସ ମୁଁ ଯେତେବେଳେ ଉପରୁ ଛାତ ଉପରକୁ ଆସିଲି, ମୁଁ ଦେଖିନି ଏଇପଟେ ଚାଷ ହେଉଛି ସବୁ, ବହୁତ ପ୍ରକାର ଲୋକ ସକାଳୁ ଉଠିଲା ବେଳକୁ ମାନେ ସବୁଠୁ। କିନ୍ତୁ ଏଇଟା ଗୋଟେ କଥା କହିବି, ଓଡ଼ିଶା କମ୍ପାରିଜନ୍ ଯେହେତୁ କହିଛି, ତ ମୁଁ ତାଙ୍କୁ ତାଙ୍କ ଖାଇବା ଇଏକୁ ମୁଁ ହଁ ଖରାପ କଲି, ଠିକ୍ ଅଛି। କିନ୍ତୁ ଏଠିକାର ଲୋକ କାମ ଆଉ ଓଡ଼ିଶାର ଲୋକ କାମ କରୁଛନ୍ତି ଯେଉଁ, ବହୁତ ତଫାତ୍। ଏଠି ଆଜ୍ଞା ଆପଣ ଯଦି ଗୋଟେ ଛୋଟ ବିଜନେସ୍ କରିବେ, ଆପଣଙ୍କ ଫ୍ୟାମିଲି ଟୋଟାଲ୍ ଆସିକି ଆପଣଙ୍କୁ ପୁରା ଟୋଟାଲ୍ ସପୋର୍ଟ କରିବ, ଫ୍ୟାମିଲି ସପୋର୍ଟ କରିବ। ଆପଣ ଯଦି କୌଣସି ଗୋଟେ ଛୋଟ ହୋଟେଲଟେ କରୁଛନ୍ତି, କୌଣସି ଗୋଟେ ଦୋକାନଟେ, ଯଦି ପାନ ଦୋକାନଟେ ବି କରୁଛନ୍ତି ନା, ଆପଣଙ୍କ ପାଖରେ ଆପଣଙ୍କ ପରିବାର କିଏ ଗୋଟେ ଆସିକି ବସିଥିବ, ଯେହେତୁ ଆପଣ ଅଲଗା କିଛି ବି କରିପାରୁଥିବେ, ଇଏ କରୁଥିବେ। ଆମ ସେଠି କ'ଣ ନା, ଯଦି ଜଣେ ଦୋକାନ କରୁଛି, 5 ଜଣ ଘରେ ବସିକି ଖାଲି ଗେଫା ମାରିବେ। ଆଉ ମାନେ ଜଣିଏ ଯଦି ଯାଇକି ଦୋକାନ ବସିବ, ସେ ବନ୍ଦ କରିକି ଆସିବ, ଘରେ ଖାଇକି ଯିବ, ଇଏ କରିବ। ଏଠି ନା ମୁଁ ଦେଖିଲି, ମାନେ ବହୁତ ଜାଗା ବୁଲିଲି ମୁଁ, ଖାଲି ମାନେ ଜିନିଷଟାକୁ ଦେଖିଲି କ'ଣ, ଏଠି ଯଦି ହୋଟେଲଟେ କରୁଛନ୍ତି ନା, ହୋଟେଲରେ ଦେଖିବ ତାଙ୍କ ଭାଇ କ୍ୟାସ୍ କାଉଣ୍ଟର ବସିଥିବ, ବାପା ଆଣିକି ବାଢ଼ିକି ଦେଉଥିବ, ତାର ପୁଅ ଜଣେ ରୋଷେଇଆ ଥିବ, ସ୍ତ୍ରୀ ତାଙ୍କ ସ୍ୱାମୀ ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ମା ହଉ, ତାଙ୍କର ପରିବା ଫରିବା କଟାକଟି କରିଦେଉଥିବେ। ମାନେ ମୁଁ ବହୁତ ଜାଗା ମାନେ ଫାଷ୍ଟଫୁଡ଼୍ ଆଜ୍ଞା ଆପଣଙ୍କୁ ନେଇଯିବି ମୁଁ ଆଉ ନେକ୍ସଟ ଭିଡ଼ିଓରେ, ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଫାଷ୍ଟଫୁଡ଼୍ ଆଜ୍ଞା, ବଡ଼ାପାव ଦୋକାନ ଏଠି ମାନେ 80% ଝିଅ ଗୁଡ଼ାକ ସବୁ ଦୋକାନ କରୁଛନ୍ତି। ଏଠି ଜୋତା ପାଲିସ ଆଜ୍ଞା କରୁଛନ୍ତି ଝିଅ। ମାନେ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆମ ମାନେ ମୁଁ ଆପଣଙ୍କୁ କ'ଣ କହିବି, ମାନେ ଖରାପ ଲାଗୁଛି। ମାନେ ଗୋଟେ ଗୋଟେ ଆମ ଓଡ଼ିଶାର ପୁଅ ପିଲା ତ ପୁଅ ପିଲାଙ୍କ କାମ ଛାଡ଼, ସିଏ କରୁଛନ୍ତି, ହଁ ସେଇଟା ଅଲଗା କଥା। ଝିଅ ପିଲାଙ୍କୁ ଗୋଟେ ଜିନିଷ କହିବ, ମାନେ ସେଇ ଜିନିଷକୁ ସିଏ ଭାବିବେ, ମାନେ ସେ ଦେଖିନେ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ସେ ଝିଅ ଗୁଡ଼ା ବି ଜୋତା ପାଲିସ କରୁଛନ୍ତି। ଆମ ସେଠି ଯଦି ଗୋଟେ ଭଲ ଜଣଙ୍କୁ ଗୋଟେ ଝିଅକୁ ଜବ୍ ଦେବେ ନା, ଏତେ ବାଟ ଯିବେନି ସେଗୁଡ଼ା, ମାନେ କ'ଣ କହିବ।
କିଛି ଆଜ୍ଞା ବହୁତ କିଛି ଅଛି, ଓଡ଼ିଶାକୁ ଛାଡ଼ିଦେଲେ ବହୁତ କିଛି କମ୍ପେୟାର, କିଛିଟା ଓଡ଼ିଶାର ଖରାପ, ଯେଉଁଟାକି ଜବ୍। ସବୁଠୁ ଏବେ ଆସିଗଲା ଜବ୍। ତ ସବୁ ତ କମ୍ପେୟାର କରିଦେଲି, ତ ଏବେ ଆଇଲା ଜବ୍। ତ ଓଡ଼ିଶାରେ ବହୁତ ଡ୍ୟାସ୍ ମରା ଲୋକ ଅଛନ୍ତି, ବୁଝିଲ? ମାନେ ଖାଲି ରାଜନୀତି ରାଜନୀତି, ମାନେ ଆପଣ ବୁଝିପାରିବେନି। ଆପଣ କବାଟ ଠକ୍ ଠକ୍ ସେତେବେଳେ ହୁଏ ଯେତେବେଳେ ଆପଣଙ୍କ ଇଲେକ୍ସନ୍ ଆସେ, ଆଉ ସେତିକି ପର୍ଯ୍ୟନ୍ତ ଆପଣ ଆଉ ବାକି ଦିନ ଯାକ ତାଙ୍କ କବାଟ ଠକ୍ ଠକ୍ କରିବାକୁ ପଡ଼ିବ, କିନ୍ତୁ ତାଙ୍କ ସିକ୍ୟୁରିଟି ତୁମକୁ ଗୋଡ଼େଇ କାଣ୍ଠେଇ ବିଦା କରିଦେବ। ତ ଏଇଟା ହେଉଛି ବର୍ତ୍ତମାନର ଚାଲିଛି ଓଡ଼ିଶାରେ, ଆପଣ ଜାଣିଥିବେ ଛୋଟ ଛୁଆ କତୁରୁ ବର୍ତ୍ତମାନ ଚାଲିଛି ରାଜନୀତି। କେଉଁଥିପାଇଁ? ଏଇଟା ଗୋଟେ ବଡ଼ ବିଜନେସ୍। ରାଜନୀତି ଏବେ ଗୋଟେ ବଡ଼ ବିଜନେସ୍। ମାନେ କହିବା କଥା, ଜଣେ ଯଦି ରାଜନୀତି କରୁଛି ନା, ମାନେ ସବୁଠୁ ଗଭର୍ଣ୍ଣମେଣ୍ଟ ମାନେ ମୋର ଜାଣିବାରେ ବୋଧେ ଗଭର୍ଣ୍ଣମେଣ୍ଟ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ କୋଟିପତି ହେବାର ସମ୍ଭାବନା। ଯେଉଁମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ଆର୍ମି କରୁଛନ୍ତି, ସେମାନେ ବରଂ ଭିକ ମାଗିବେ, କାହିଁକିନା କେଉଁ ପ୍ରୋବ୍ଲେମରେ। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି, ସେଇମାନେ ମୋ ଜାଣିବାରେ ବୋଧେ କୋଟି କୋଟି, ମାନେ ତାଙ୍କ ସ୍ୱପ୍ନ, ମାନେ ତାଙ୍କ ଫ୍ୟୁଚର୍ ଭବିଷ୍ୟତ ସ୍ୱପ୍ନ ପୁରା ପୂରଣ।
ଛାଡ଼ନ୍ତୁ, ଓଡ଼ିଶା ତ ଯାହା କରୁଛି କରୁଛି, ସେ କରୁ। ଯେହେତୁ ଜଗନ୍ନାଥ ଅଛନ୍ତି, ତ ନିଶ୍ଚିତ ଦିନେ ଦିନେ ଓଡ଼ିଶାକୁ ଡେଭଲପ୍ କରାଇବ, ତ ଏଇଟା ଆଶା। ଆଉ ତ ବାକି ଭିଡ଼ିଓ କେହି ଖରାପ ଭାବିବନି। ତ ଏଇଟା ଯେଉଁଟା ସତ, ଆପଣ ସେଇଟା ରିଲେଟିଭ୍ ଆପଣ ଭିଡ଼ିଓ କହିଲି, ନିହାତି ଆପଣଙ୍କୁ ଖରାପ ଲାଗିପାରେ, ମୁଁ ଓଡ଼ିଶାକୁ କାହିଁ ଖରାପ କହୁଛି। ତ ଓଡ଼ିଶାକୁ ମୁଁ ଏଇଥିପାଇଁ ଦହିବରାକୁ ଏତେ ଉପରକୁ ନେଇଗଲି, ତ ନହେଲେ ଜବ୍ କ୍ଷେତ୍ରରେ ତଳକୁ ନେଇଗଲି। ଏଇଟା ଆପଣ ବି ଜାଣିଥିବେ, ଆପଣ ବି ଆସିକି କୁଆଡ଼େ ପଦାରେ କାମ କରୁଥିବେ, ଆପଣ ଜାଣିଥିବେ ସିଷ୍ଟମ୍ କ'ଣ। ତ ଜବ୍ର ତା ମାନେ ନୁହେଁ ଯେ ଜବ୍ ନିଏ, ହଁ ମିଳୁଛି 5,000 10,000 ଜବ୍ ମିଳୁଛି, ତ ତାର ସିଷ୍ଟମ୍ କ'ଣ ଆପଣ ଜାଣିଥିବେ, ଯେଉଁମାନେ ଫେସ୍ କରିଥିବେ ସେଇମାନେ ଜାଣିଛନ୍ତି କ'ଣ ସେଠି ସେଇ 5,000 10,000ରେ ବି କ'ଣ ସେଠି କ'ଣ କରିବାକୁ ପଡ଼ୁଛି। ଆଉ ତ ସେଇ ଜିନିଷ ଡରିବାର କ'ଣ ଅଛି? ଯଦି ପଦାରେ ଯିବ, ପଦାରେ ଖଟିବ, ପଇସା ଇନକମ୍ କରିବ। ତ ସେଇ ସବୁ କଥା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। Bye bye.